ପ୍ରଧାନମନ୍ତ୍ରୀ ଆସିଛନ୍ତି ଆଉ ଯାଇଛନ୍ତି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ଜିଲ୍ଲାପାଳ ବି ବଦଳିଛନ୍ତି, ହେଲେ ବଦଳିନି ଏହି ଗାଁର ଚିତ୍ର। ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ନରସିଂହପୁର ଦେବଭୂମି ପଞ୍ଚାୟତ ଲଣ୍ଡାଗୋଳ ଗାଁ। ନା ଅଛି ପାଣି ସୁବିଧା, ନା ଚାଲିବା ପାଇଁ ଭଲ ରାସ୍ତା। ଖାଲି ଏତିକି ନୁହେଁ, ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଗାଁରେ ବିଜୁଳି ନଥିବା ବେଳେ ନାହିଁ ପିଲାଙ୍କ ପାଇଁ ପାଠ ପଢ଼ିବାର ସୁବିଧା, ନାହିଁ ନାହିଁରେ ଚାଲିଛି ଗାଁ। ଗାଁରେ 15ଟି ପରିବାରର ପ୍ରାୟ 60 ଲୋକ ବସବାସ କରୁଥିବା ବେଳେ ବିକାଶ ଏଠି ସାତ ସପନ ପାଲଟିଛି। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ଚୁପ୍ ବସିଛି ପ୍ରଶାସନ। ଏବେ ବି ଲୋକେ ରାସନ ସୁବିଧାରୁ ବଞ୍ଚିତ ଥିବା ବେଳେ କିଛି ଲୋକଙ୍କର ଆଧାର କାର୍ଡ ମଧ୍ୟ ନଥିବା ସହ ଭତ୍ତାରୁ ଏବେ ବି ବଞ୍ଚିତ ଅଛନ୍ତି ଲୋକେ।
60 ବର୍ଷ ହେଲାଣି ଆପଣ କିନ୍ତୁ ଭତ୍ତା ପାଇନାହାନ୍ତି। ଆପଣ ଜଣେଇଥିଲେ ସ୍ଥାନୀୟ ପ୍ରଶାସନକୁ, ସରପଞ୍ଚଙ୍କୁ? ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି? ଆପଣଙ୍କ ଆଧାର କାର୍ଡରେ ଲେଖା ହେଇଛି ଆପଣଙ୍କୁ 71 ବର୍ଷ ହେଲାଣି ବୋଲି। 71 1। କିନ୍ତୁ ଆପଣ ମଧ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଆପଣଙ୍କ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ଆପଣ କ'ଣ ଆଶା କରୁଛନ୍ତି? ଭତ୍ତା ପାଇଁ ଚାହୁଁଛନ୍ତି?
ଅନ୍ୟପଟେ ବହୁ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟବାସୀ। ଦିନରେ ହାତୀ ଭୟ ଥିବାବେଳେ ରାତିରେ ହିଂସ୍ର ଜନ୍ତୁଙ୍କ ଭୟ ନେଇ ଚିନ୍ତାରେ ଗ୍ରାମବାସୀ। ଗାଁର ରାସ୍ତା କଥା ନ କହିବା ଭଲ। ରାସ୍ତା ଖରାପ ହେତୁ ଗୁରୁତର ରୋଗୀଙ୍କୁ ଡୋଳାରେ ବୋହି ନେବାକୁ ପଡେ ଡାକ୍ତରଖାନା। ଏପରିକି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏହି ଗାଁ।
ଦେବଭୂମି ପଞ୍ଚାୟତ ଲଣ୍ଡାଗୋଳ।
ହଁ।
ଆପଣଙ୍କର କ'ଣ ସମସ୍ୟା? ଏଇ ଯୋଉ ହାତ ଦୁଇଟି ତିନୋଟି ଆଙ୍ଗୁଠି ବଙ୍କା ହେଇଯାଇଛି ଆମେ ଦେଖୁଛୁ, କ'ଣ ଅସୁବିଧା ଆପଣଙ୍କର?
ଏଇ ଯୋଉ ଆଧାର କାର୍ଡ ହେଇପାରିଲାନି ତ କିଛି ମିଳୁନି ଆଉ।
ଆପଣ ଯୋଉ ଟିପର ଲିଙ୍କ ଦେଇପାରିଲେନି ବୋଲି ଆଧାର କାର୍ଡ ହେଇପାରିଲେନି। ଆପଣ ବାଁ ହାତ ତ ଭଲ ଅଛି?
ସାର୍ ତ ଦୁଇଟା ମାରିଲେ, କହିଲେ ହବନି ଆଉ।
ଆପଣ ସ୍ଥାନୀୟ ବ୍ଲକ ପ୍ରଶାସନ, ସରପଞ୍ଚଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ?
ହଁ।
ଆପଣ କେବେଠୁ ଏ ବିଷୟରେ ଅଭିଯୋଗ କଲେଣି?
ଏଇଠି ଦୁଇ ତିନିଟା ପ୍ରତାପ ରାଉଳ ଥିଲେ, ସଞ୍ଜୟ ଥିଲା।
ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏହି ଗାଁର ଚିତ୍ରକୁ ଦେଖିଲେ ଏହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଅନୁମେୟ।
ତମ ପଞ୍ଚାୟତ?
ଦେବଭୂମି।
ବ୍ଲକ ନରସିଂହପୁର। ଆପଣ କୋଉ କ୍ଲାସରେ ପାଠ ପଢ଼ନ୍ତି ବାବା?
ସପ୍ତମ।
ଆଉ କ'ଣ ଅସୁବିଧା ହେଇଛି ଏବେ ଯୋଉ ଅନଲାଇନ୍ ପାଠ ପଢ଼ା ହେଉଛି, ପ୍ଲସ୍ ସରକାର ଯୋଉ କହିଛନ୍ତି ଆମେ ଘରେ ରହିକି ପାଠ ପଢ଼ିବେ, ଆପଣମାନେ କେମିତି ସୁବିଧାରେ ପାଠ ପଢ଼ୁଛନ୍ତି ଏଠି?
ଆମେ ଜଙ୍ଗଲରେ ହାତୀ ଛତି ପାଇଁ ଯାଇପାରୁନୁ ପାଠ ପଢ଼ିବା ପାଇଁ। 8 କିଲୋମିଟର ଲାଇନ୍ ସୁବିଧା ନାହିଁ, ଆଉ ଅନଲାଇନରେ ପଢ଼ି ପାରୁନୁ। ଆମେ ମୋବାଇଲ ବି ଦେଖିନୁ, ବଡ଼ ମୋବାଇଲ କେମିତି।
ବଡ଼ ମୋବାଇଲରେ ଯୋଉ ପାଠ ପଢ଼ା ହେଉଛି, ତମେ ଏପର୍ଯ୍ୟନ୍ତ ଦେଖିନ ବଡ଼ ମୋବାଇଲ କେମିତି? ତ ତମେ କେମିତି ପାଠ ପଢୁଛ ଏବେ ଘରେ, ଯୋଉ ସରକାର ବନ୍ଦ କରିଛନ୍ତି ଲକଡାଉନରେ?
ଆମେ ଆଉ ପାଠ ପଢୁ।
ଏଠି ତମକୁ କୋଉ ସାର୍ ମାନେ ଆସିକି କିଛି ସହଯୋଗ କରୁଛନ୍ତି ପଢ଼ିବା ପାଇଁ କି ବହି ଖାତା ଭଲ ମନ୍ଦ ଏମିତି ଦେବା ପାଇଁ ଜଣାଉଛନ୍ତି କିଛି ପାଠ ପଢ଼ା ବିଷୟରେ?
ନା ସାର୍, ଆସୁନାହାନ୍ତି।
କେହି ଆସୁନାହାନ୍ତି।
ନଣ୍ଡାଗୋଳ।
ଆପଣଙ୍କର କୋଉ ପଞ୍ଚାୟତରେ?
ଦେବଭୂମି।
ଆପଣଙ୍କର କ'ଣ ସମସ୍ୟା ରହିଛି?
ଆମର ଏଠି ବର୍ତ୍ତମାନ ପାଣି ସୁବିଧା ନାହିଁ। ଗୋଟିଏ ନଳକୂଅ, ସେଇ ନଳକୂଅରୁ ଦୁଇଥର ମାରିଲେ ଆଉ ତିନିଥର ବେଳକୁ ପାଣି ବି ବାହାରୁନି। ଦୁଇ ବାଲ୍ଟି ନେଲା ଆସିକି। ତାପରେ ସରପଞ୍ଚକୁ ବି ଜଣେଇଲେ, ସରପଞ୍ଚ ବି ଆସୁନାହାନ୍ତି ଏଠିକି ବି। ନଳକୂଅ ଅଫିସ ବାଲାକୁ କହିଲେ ବି ସେ ବି ଶୁଣୁନାହାନ୍ତି। ତାପରେ ସରପଞ୍ଚ ଯାହାକୁ ପଠାଉଛି ନଳକୂଅ ଠିକ୍ କରିବାକୁ, ସିଏ ବି ଆଇଲେ ଏଠି ଠିକ୍ କରିକି ଯାଉଛନ୍ତି। ତାପରେ ମାଗୁଛନ୍ତି ପଇସା ଦିଅ ଆମକୁ, ଆମକୁ ଖର୍ଚ୍ଚ ନଦେଲେ ଆମେ ଆସିବୁନି ଠିକ୍ କରିବାକୁ ଏଠିକି। ତାହେଲେ ସେମାନେ କ'ଣ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ପାଉନାହାନ୍ତି, ପଇସା ପତ୍ର ପାଉନାହାନ୍ତି କି? ଆଉ ତାପରେ ଏଠି ବି ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ଗୋଟେ ବୋଲି ଆସିନି କାହାର। ତାପରେ ଏଠି କରେଣ୍ଟ ସୁବିଧା କିଛି ନାହିଁ, ପାଣି ରାସ୍ତା ଯୋଗୁଁ ବହୁତ ହଇରାଣ ହେଉଛୁ।
ତେବେ ସରକାର କେବେ ଶୁଣୁଛନ୍ତି ଗ୍ରାମବାସୀଙ୍କ ଦୁଃଖ ଏବଂ କେବେ ଦୂର କରୁଛନ୍ତି ସମସ୍ୟା, ଦେଖିବାକୁ ବାକି ରହିଲା। ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।